ନମସ୍କାର, କୃଷ୍ଣା ଷ୍ଟୋର ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ସମଗ୍ର ବିଶ୍ୱ କରୋନାର ଭୟରେ ଆତଙ୍କିତ ଏବଂ ଏହି କରୋନାର ଭୟ ପାଇଁ ସମସ୍ତେ ସତର୍କ ଭାବରେ ନିଜ ନିଜର ଚେଷ୍ଟା ଜାରି ରଖିଛନ୍ତି ନିଜକୁ ସୁରକ୍ଷିତ ରଖିବା ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆପଣଙ୍କ ପାଇଁ କିଛି ଉପାଦେୟ ତଥ୍ୟ ସହିତ ଆମର ହିନ୍ଦୁ ଧର୍ମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ତିଳକ ମାଧ୍ୟମରେ କିଛି ଜଣାଇବାକୁ ଚାହୁଁଛି। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସିବ ଏବଂ ଏହିପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେ। ଯଦି ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ହିନ୍ଦୁ ଧର୍ମ ସଂସ୍କୃତିରେ ଆପଣମାନେ ଯେପରି ଜାଣିଥିବେ ଯେ ମସ୍ତକରେ ତିଳକ ଧାରଣ କରିବାକୁ ଏକ ଶୁଭ ସୂଚନା ବୋଲି ଧରାଯାଇଥାଏ, ଶୁଭ ସଂକେତ ଭାବରେ ଧରାଯାଇଥାଏ। ଅନେକ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ପୂଜା ପାର୍ବଣରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ତିଳକ ଧାରଣ କରିଥିବାର ଦେଖାଯାଏ। ସେହିପରି ହିନ୍ଦୁ ଧର୍ମର ବିଭିନ୍ନ ସମ୍ପ୍ରଦାୟ ଭେଦରେ ମଧ୍ୟ ତିଳକର ଭିନ୍ନତା ଦେଖାଯାଏ। ଯେପରିକି ଶାକ୍ତ ଉପାସକମାନେ ସିନ୍ଦୁର ମସ୍ତକରେ ଧାରଣ କରୁଥିବା ସମୟରେ ଶୈବମାନେ ତ୍ରିପିଟକ ତିଳକ ମସ୍ତକରେ ଧାରଣ କରନ୍ତି ତଥା ବୈଷ୍ଣବମାନେ କେହି ହୁଏତ ରାମାନନ୍ଦୀ ତିଳକ, କେହି ଶଙ୍କରଙ୍କ ମତର ତିଳକ, ଏହିପରି ଭିନ୍ନ ଭିନ୍ନ ତିଳକ, ଚନ୍ଦନର ତିଳକ, ବିଭିନ୍ନ ପ୍ରକାର ତିଳକ ମସ୍ତକ ଧାରଣରେ କରୁଥିବାର ଦେଖାଯାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଜଣାଇବି କି ବାର ଅନୁସାରେ ଯେପରି ଆପଣ ଜାଣିଛନ୍ତି ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପରିଧାନ କରିବାର ଆବଶ୍ୟକତା ଏବଂ ଶୁଭାଶୁଭ ଫଳ ସମ୍ବନ୍ଧରେ, ସେହିପରି ବାର ଅନୁସାରେ କେଉଁ ବାରରେ କେଉଁ ତିଳକ ମସ୍ତକରେ ଧାରଣ କରିବା ଦ୍ୱାରା, କେଉଁ ପଦାର୍ଥର ତିଳକ ଧାରଣ କରିବା ଦ୍ୱାରା ଶୁଭ ଲାଭ ହୋଇଥାଏ। ଏହିପରି କ୍ରମରେ ପ୍ରଥମେ ଆମେ ଆରମ୍ଭ କରିବା ସୋମବାର ଦିନଠାରୁ। ଯେପରି ଆପଣ ସମସ୍ତେ ଜାଣିଛନ୍ତି ଯେ ସୋମବାର ଦିନର ଅଧିପତି ଦେବତା ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର, ସ୍ୱୟଂ ଶିବ। ଏବଂ ଏହି ଦିନ ଏହି ବାରଟିକୁ ଗ୍ରହରାଜ ଗ୍ରହଙ୍କ ମଧ୍ୟରେ ଚନ୍ଦ୍ର ମହାଗ୍ରହଙ୍କୁ ସମର୍ପିତ କରାଯାଇଛି। ତେଣୁ ଏହି ବାରରେ ମସ୍ତକରେ ଶ୍ୱେତ ଚନ୍ଦନର ତିଳକ ଧାରଣ କରିବା ଦ୍ୱାରା ମନ ଶାନ୍ତ ଏବଂ ପବିତ୍ର ରହିଥାଏ ତଥା ଏହି ଦିନ ମଧ୍ୟ ଆପଣ ମସ୍ତକରେ ଭଗବାନ ଶଙ୍କରଙ୍କର ଭସ୍ମ ତଥା ବିଭୂତି ମଧ୍ୟ ଧାରଣ କରି ନିଜର ଦିନଟିକୁ ଆରମ୍ଭ କରିପାରିବେ ଏବଂ ସମସ୍ତ ଶୁଭ ଫଳ ଲାଭ କରିପାରିବେ। ମଙ୍ଗଳବାର ଦିନଟିର ଅଧିପତି ଦେବତା ହେଉଛନ୍ତି ଭଗବାନ ହନୁମାନ ନିଜେ ସ୍ୱୟଂ ଏବଂ ଏହି ବାରର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁ ଏହି ବାରରେ ଆପଣ ରକ୍ତଚନ୍ଦନର ତିଳକ ଧାରଣ କରିପାରିବେ ତଥା ଚମେଲି ତେଲରେ ସିନ୍ଦୁରକୁ ଗୋଳା ଯାଇଥିବା ଯେଉଁ ତିଳକକୁ ମଧ୍ୟ ମସ୍ତକରେ ଧାରଣ କରିପାରିବେ। ଏହି ତିଳକକୁ ଧାରଣ କରିବା ଦ୍ୱାରା ନୂତନ ଶକ୍ତି ଏବଂ ନୂତନ ଉତ୍ସାହ, ନୂତନ କାର୍ଯ୍ୟ କରିବାରେ ଆପଣଙ୍କର ଜାଗ୍ରତ ହୋଇଥାଏ। ମନରେ ଅବସାଦ ଥିଲେ ଅବସାଦ ଦୂର ହୋଇଥାଏ ଏବଂ ଆଳସ୍ୟ ପରାୟଣତା ମଧ୍ୟ ଦୂର ହୋଇଥାଏ। ଏହାପରେ ବୁଧବାର। ବୁଧବାରର ଅଧିପତି ଦେବତା ହେଉଛନ୍ତି ଗଣେଶ ଭଗବାନ ତଥା ମାତା ଦୁର୍ଗା ଏବଂ ଏହି ବୁଧବାରର ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଏହି ବୁଧବାର ଦିନ ଆପଣ ଶୁଷ୍କ ଚନ୍ଦନର, ଶୁଷ୍କ ସିନ୍ଦୁରର ତିଳକ ଧାରଣ କରିପାରିବେ ତଥା ରକ୍ତ ଚନ୍ଦନର ତିଳକ ମଧ୍ୟ ଧାରଣ କରିପାରିବେ। ଶୁଷ୍କ ସିନ୍ଦୁର ଅର୍ଥାତ୍ ସିନ୍ଦୁରରେ କୌଣସି ପ୍ରକାର ତୈଳ ମିଶ୍ରଣ କରାଯାଇନଥିବ। ଏହି ତିଳକକୁ ଧାରଣ କରିବା ଦ୍ୱାରା ବୌଦ୍ଧିକ ବିକାଶ ଘଟିଥାଏ, ଆପଣଙ୍କର ମସ୍ତିଷ୍କର ବୌଦ୍ଧିକ ବିକାଶ ଘଟିଥାଏ, ନୂତନ ଜ୍ଞାନ ଆହରଣ କରିବାର ସଦିଚ୍ଛା ଲାଭ ହୋଇଥାଏ। ଏହାପରେ ଗୁରୁବାର। ଗୁରୁବାରକୁ ଆମେ ଏକ ବୃହସ୍ପତି ବାର ଭାବରେ ଅନ୍ୟ ନାମରେ ମଧ୍ୟ ଜାଣିଛେ, ଅର୍ଥାତ୍ ଏହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ହେଉଛନ୍ତି ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁ ଭାବରେ ଧାରଣ ଜ୍ଞାନ କରାଯାଏ ଏବଂ ଏହି ବାରର ଅଧିପତି ଦେବତା ହେଉଛନ୍ତି ବ୍ରହ୍ମା। ତେଣୁ ଏହି ବାରରେ ଆପଣ ହଳଦୀ ମିଶ୍ରିତ ଚନ୍ଦନର ତିଳକ ଧାରଣ କରିପାରିବେ, କେଶର ମିଶ୍ରିତ ଚନ୍ଦନର ତିଳକ ମଧ୍ୟ ଧାରଣ କରିପାରିବେ। ଏହି ତିଳକ ଧାରଣ କରିବା ଦ୍ୱାରା ମନ ପବିତ୍ର ହେବ, ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଏକାଗ୍ର ଲାଭ କରିବ ତଥା ମନ ସ୍ଥିର ହୋଇ ଭଗବତ ପ୍ରେରଣା ଲାଭ ହେବ। ଏହି ବାର ଦିନ ଆପଣ ଏଇ ଯେଉଁ ତିନୋଟି କହିଲି ଯେ ଚନ୍ଦନରେ କେଶର ମିଶାଇ, ଚନ୍ଦନରେ ହଳଦୀ ମିଶାଇ, ନଚେତ୍ ହଳଦୀର ତିଳକ ମଧ୍ୟ ଧାରଣ କରି ନିଜ ଦିନର ଆରମ୍ଭ କରିପାରିବେ। ଏହାପରେ ଜାଣିବା ଶୁକ୍ରବାର ବିଷୟରେ। ଶୁକ୍ରବାରର ଅଧିପତି ଦେବୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପତ୍ନୀ ଲକ୍ଷ୍ମୀ ଏବଂ ଏହି ବାରର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଏହି ବାରରେ ଆପଣ ରକ୍ତଚନ୍ଦନର ତିଳକ ଧାରଣ କରିପାରିବେ ତଥା ସିନ୍ଦୁରର ତିଳକ ମଧ୍ୟ ଧାରଣ କରିପାରିବେ। ଏହି ବାରରେ ରକ୍ତଚନ୍ଦନର ତିଳକ ଅଥବା ସିନ୍ଦୁରର ତିଳକ ଧାରଣ କରିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ଭୌତିକ ସୁଖ ଲାଭ ହୋଇଥାଏ। ଏହାପରେ ଜାଣିବା ଶନିବାର ଦିନ। ଶନିବାରଟି ହେଉଛି ଭୈରବ ମହାପ୍ରଭୁଙ୍କର ବାର ତଥା ଶନି ମହାଗ୍ରହଙ୍କର।
ଶନି ମହାଗ୍ରହଙ୍କର ମଧ୍ୟ ଏହି ବାରଟିକୁ ଉତ୍ସର୍ଗ କରାଯାଇଛି। ଏହି ଶନିବାର ଦିନ ଆପଣ ମସ୍ତକରେ ବିଭୂତି ଧାରଣ କରିପାରିବେ ତଥା ରକ୍ତଚନ୍ଦନର ତିଳକ ଧାରଣ କରିପାରିବେ। ଏହି ବିଭୂତି ଅଥବା ରକ୍ତଚନ୍ଦନର ତିଳକ ଧାରଣ କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାପରେ ରବିବାର। ରବିବାର ଦିନର ଅଧିପତି ଦେବତା ହେଉଛନ୍ତି ବିଷ୍ଣୁ ଭଗବାନ ତଥା ଏହାର ଅଧିପତି ଗ୍ରହ ହେଉଛନ୍ତି ରବି ମହାଗ୍ରହ, ଯିଏକି ହେଉଛନ୍ତି ଗ୍ରହରାଜ ତଥା ଗ୍ରହ ଜଗତର ରାଜା। ଏହି ରବିବାର ଦିନ ଆପଣ ରକ୍ତଚନ୍ଦନର ତିଳକ ଧାରଣ କରିପାରିବେ। ଏହି ରକ୍ତଚନ୍ଦନର ତିଳକ ଧାରଣ କରିବା ଦ୍ୱାରା ଆପଣଙ୍କୁ ମାନ ସମ୍ମାନ ଲାଭ ହେବ, ଆପଣଙ୍କୁ ଯଶ ସମ୍ମାନ ଲାଭ ହେବ, ଅନେକ ସୁନାମ ପ୍ରତିଷ୍ଠା ବୃଦ୍ଧି ପାଇବ, ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ଲାଭ ହେବ। ଏହି ଯେଉଁ ବାର ଅନୁସାରେ ତିଳକ ଗୁଡ଼ିକର ବିଭାଗ ଆପଣଙ୍କୁ ଜଣାଇଲି, ବିଭିନ୍ନ ପ୍ରକାର ତିଳକର ଆବଶ୍ୟକତା ଉପାଦେୟତା ସମ୍ବନ୍ଧରେ ଜଣାଇଲି। ଆଶା କରୁଛି ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଉପଯୋଗରେ ଆସିବ ଏବଂ ଏହିପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣମାନେ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ମୋର ଏହି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।